ଗ୍ରାମାଞ୍ଚଳର ବିକାଶ ନିମନ୍ତେ ରାଜ୍ୟ ସରକାରଙ୍କ ଅଭିନବ ଯୋଜନା ବିକଶିତ ଗାଁ ବିକଶିତ ଓଡ଼ିଶା'ର ଶୁଭାରମ୍ଭ ହୋଇଛି। ଏହି ପରିପ୍ରେକ୍ଷୀରେ ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ଦଶରଥପୁର ଉଚ୍ଚ ବିଦ୍ୟାଳୟ ପରିସରରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯାଜପୁର ସାଂସଦ, ବିଧାୟିକା, ବ୍ଲକ ଅଧ୍ୟକ୍ଷ, ଜିଲ୍ଲା ପରିଷଦ ସଭ୍ୟା, ବିଡିଓ ପ୍ରମୁଖ ଯୋଗ ଦେଇଥିଲେ। ତେବେ ଉକ୍ତ ବିଦ୍ୟାଳୟ ପରିସରରେ ଭୀମଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଅଭିଯାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି।
ଆଜି ଓଡ଼ିଶା ସରକାରଙ୍କର ଏକ ନୂଆ ଯୋଜନାଟି ଲଞ୍ଚ କରାଗଲା, ଯାହାର ନାଁ ହେଉଛି ବିକଶିତ ଗାଁ ବିକଶିତ ଓଡ଼ିଶା, ଯାହାର କି ଶୁଭାରମ୍ଭ କରୁଛନ୍ତି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଭୁବନେଶ୍ୱରରୁ, ଖୋର୍ଦ୍ଧାରୁ। ତ ତାହାର ସିଧା ପ୍ରସାରଣ ଆମେ ସବୁ ବ୍ଲକ, 314ଟି ବ୍ଲକରେ ଆମେ ଦେଖାଉଛୁ। ତ ଏହା ଗୋଟେ 5 ବର୍ଷର ଯାହା ସବୁ ଡେଭଲପମେଣ୍ଟ ପ୍ରୋଜେକ୍ଟ ରହିଛି, ତାହାକୁ ଗ୍ରାମସଭାରେ ଅନୁମୋଦନ କରି ତାପରେ ପଠାଯିବ ଏବଂ ଆଗାମୀ 5 ବର୍ଷ ଭିତରେ ଯାହା ଯାହା ସବୁ ଆମର ଡେଭଲପମେଣ୍ଟ କାମ ବାକି ରହିଛି ପଞ୍ଚାୟତ ଗୁଡ଼ିକ, ସେଗୁଡ଼ିକ କେମିତି ଗ୍ୟାପ୍ ଫିଲିଂ ହେଇପାରିବ, ସେ ଦିଗରେ ଏଇଟା ଗୋଟେ ଓଡ଼ିଶା ସରକାରଙ୍କର ବହୁତ ଭଲ ପ୍ରଚେଷ୍ଟା, ଏକ ଭଲ ସ୍କିମ୍ ହେଉଛି। ଆମର ସବୁ ପଞ୍ଚାୟତରେ ଗ୍ରାମସଭା ହୋଇକି ଯାହା ଯାହା ସବୁ ପ୍ରୋଜେକ୍ଟ ଦରକାର ଆଗାମୀ 5 ବର୍ଷ ପାଇଁ, ତାହାକୁ ସ୍ଥିର କରାଯିବ। ତାପରେ ତାର ସାଙ୍କସନ୍ ଆସିଲା ପରେ ସେଗୁଡ଼ିକର କାର୍ଯ୍ୟକାରିତା କରାଯିବ।